ପିଲାମାନେ, ସମସ୍ତଙ୍କୁ ନୋଇଂ ୱିଥ୍ ନୀଲୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ MIL ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍। ଠିକ୍ ଅଛି, ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ MIL ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକରୁ ପିଲାମାନେ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ 99% କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ତେଣୁକରି ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ ପିଲାମାନେ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିକି ରଖିଥାଅ ଆଗକୁ ଅନ୍ୟ ସବଜେକ୍ଟ ଗୁଡ଼ିକର କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ସର୍ଟ କ୍ୱେଶ୍ଚନ୍ରୁ ଆଲୋଚନା କରିବା। ଠିକ୍ ଅଛି, ଦେଖ, 6 ନମ୍ବରରୁ ତୁମର ସର୍ଟ କ୍ୱେଶ୍ଚନ୍ ଅଛି, ସର୍ଟ କ୍ୱେଶ୍ଚନ୍ରୁ ଆଲୋଚନା କରିବା। ଏଇଟା ହେଉଛି ତୁମର ଅଷ୍ଟମ ଶ୍ରେଣୀ MIL subject. ଏଠାରେ ଦେଖ, ଏଇଟା ହେଉଛି ତୁମର ଅଷ୍ଟମ ଶ୍ରେଣୀ MIL subject. ଏଇ ଦେଖ, ଅଷ୍ଟମ ଶ୍ରେଣୀ, ବିଷୟ ଓଡ଼ିଆ, MIL subject. ଠିକ୍ ଅଛି, ପ୍ରଥମେ ଆମେ ସର୍ଟ କ୍ୱେଶ୍ଚନ୍ରୁ ଆଲୋଚନା କରିବା, ତାପରେ ଲଙ୍ଗ କ୍ୱେଶ୍ଚନ୍ ସବୁ ଗୁଡ଼ାକ ଦେଖିବା। ଠିକ୍ ଅଛି, 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଯେତେବେଳେ ବି ପିଲାମାନେ ପ୍ରଶ୍ନର ଉତ୍ତର ଦେବ, ପ୍ରଥମେ ପ୍ରଶ୍ନଟିକୁ ପଢ଼ିବ। ଠିକ୍ ଅଛି, ପ୍ରଶ୍ନଟିକୁ ପଢ଼ିବ, ତାପରେ ତାର ଉତ୍ତର ଦେବ। କ'ଣ କରିବି, ବିରାମ ଚିହ୍ନ ଦେଇ ବାକ୍ୟକୁ ଆଉ ଥରେ ଲେଖିବାକୁ କହିଛି। ଏଠାରେ ବିରାମ ଚିହ୍ନ ଦେଇକି ବାକ୍ୟକୁ ଆଉ ଥରେ ଲେଖିବାକୁ କହିଛି। କ'ଣ କରିବି କହିଲ, ସକାଳ ପହରଠାରୁ ତ ଘରୁ ବାହାରିଛି। ବିରାମ ଚିହ୍ନ ଦେଇକି ଲେଖିବା। କ'ଣ କରିବି କହିଲ, ଏଇଠାରେ ପ୍ରଶ୍ନ ସୂଚକ ଚିହ୍ନ ଦେବ। ତାପରେ ସକାଳ ପହରଠାରୁ ତ ଘରୁ ବାହାରିଛି, ଲାଷ୍ଟକୁ କ'ଣ ଦେବ? ପୂର୍ଣ୍ଣଚ୍ଛେଦ ଦେବ। ଠିକ୍ ଅଛି, ଏଇଟା ଯେଉଁ ମୁଁ କହିଲି, ଏଇଟାକୁ ଏଇଠାରେ ଲେଖିବ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ'ଣ ଅଛି। ସନା ସନାରେ ପୁଅ ଏଇନେ ବାପ ଭାତ ଟିକେ ଖାଇଦେ। ସନା, ସନାରେ କମା ରହିବ ପିଲାମାନେ। ସନାରେ ପୁଅ, ପୁଅ ପରେ ପୁଣି କମା ରହିବ। ଏଇନେ ବାପ, ବାପ ପରେ କମା ରହିବ, ଭାତ ଟିକେ ଖାଇଦେ, ପୂର୍ଣ୍ଣଚ୍ଛେଦ ରହିବ। ଠିକ୍ ଅଛି, ଏଇ ଯେଉଁ ତଳେ ଡ୍ୟାସ୍ ଅଛି ପିଲାମାନେ, ଏଇ ଡ୍ୟାସ୍ରେ ତୁମେମାନେ ଏ ବିରାମ ଚିହ୍ନ ଲଗାଇକି ଲେଖିବ। ଠିକ୍ ଅଛି, ବିରାମ ଚିହ୍ନ କେଉଁଠି ଲଗାଇବ ମୁଁ କହିଦେଇଛି, ସେଇଟା ଦେଖିକି ଏଇଠାରେ ପୁଣି ଏଇ ସେଣ୍ଟେନ୍ସଟିକୁ ଲେଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନିର୍ଦ୍ଦେଶ ଅନୁସାରେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଏଇ ହିଁ ସେଇ ହଜିଲା ମୂର୍ତ୍ତି। ନିର୍ଦ୍ଦେଶବାଚକ ସର୍ବନାମ ତଳେ ଗାର ଦିଅ। ନିର୍ଦ୍ଦେଶବାଚକ ସର୍ବନାମ ହେଉଛି ପିଲାମାନେ ଏଇ ଆଉ ସେଇ। ଠିକ୍ ଅଛି, ଏଇ ଆଉ ସେଇ ହେଉଛି ନିର୍ଦ୍ଦେଶବାଚକ ସର୍ବନାମ। ନେକ୍ସଟ କ'ଣ ଅଛି? ରମେଶ ନିଜେ ନିଜକୁ ସଂଶୋଧନ କରୁ। ରମେଶ ନିଜେ ନିଜକୁ ସଂଶୋଧନ କରୁ। ଗୁରୁତ୍ୱ ଆରୋପକ ସର୍ବନାମ ତଳେ ଗାର ଦିଅ। ଗୁରୁତ୍ୱ ଆରୋପକ ମାନେ ନିଜେ। ଠିକ୍ ଅଛି, ଏଇ ନିଜେ ତଳେ ଗାର ଦେବ। ନେକ୍ସଟ କ୍ୱେଶ୍ଚନ୍, ସନ୍ଧି ବିଚ୍ଛେଦ କରି ଲେଖ। ଜଗନ୍ନାଥ, ଜଗନ୍ନାଥକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ଜଗତ ଯୁକ୍ତ ନାଥ। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୋଗ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖ 9 ନମ୍ବର, ଜଟିଳ ବାକ୍ୟ ଗଠନ କରି ଗାର ଉପରେ ଲେଖ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ପଦ୍ମଫୁଲ ଫୁଟିବ। ଏଇ ପୁରା ସେଣ୍ଟେନ୍ସକୁ ଏଇଠାରେ ଲେଖିଦେବ। ଠିକ୍ ଅଛି, ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ପଦ୍ମଫୁଲ ଫୁଟିବ। ନେକ୍ସଟ ଦେଖ ଅଛି, ଯୌଗିକ ବାକ୍ୟ ଗଠନ କରି ଗାର ଉପରେ ଲେଖ। ଖେଳରେ ଆମେ ଜିତିବା, ଖେଳରେ ଆମେ ହାରିବା।
ଖେଳରେ ଆମେ ଜିତିବା କିମ୍ବା ଖେଳରେ ଆମେ ହାରିବା ଲେଖିବ। ଠିକ୍ ଅଛି, ଖେଳରେ ଆମେ ଜିତିବା, ଖେଳରେ ଆମେ ଜିତିବା କିମ୍ବା ଖେଳରେ ଆମେ ହାରିବା। ନେକ୍ସଟ କ୍ୱେଶ୍ଚନ୍, ଲିଙ୍ଗ ପରିବର୍ତ୍ତନ କରି ଲେଖ। ସଭ୍ୟ, ସଭ୍ୟା, ଗୁରୁ, ଗୁରୁମା। ଗୁରୁର ଲିଙ୍ଗ ପରିବର୍ତ୍ତନ କଲେ କ'ଣ ହେବ ପିଲାମାନେ? ଗୁରୁମା ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ ଲେଖ। ମାତୃଭୂମି ସରଗଠାରୁ ଗରିଆନ। ଏଇ ଯେଉଁ ଗରିଆନ ଅଛି ପିଲାମାନେ, ଏଇଟା କେଉଁ ପ୍ରକାର ବିଶେଷଣ ଲେଖିବାକୁ କହିଛି? କେଉଁ ବିଶେଷଣ ହେବ? ବିଧେୟ ବିଶେଷଣ। ବିଧେୟ ବିଶେଷଣ। ନେକ୍ସଟ ଦେଖ କ'ଣ ଅଛି। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ସୁନ୍ଦରଟା କେଉଁ ବିଶେଷଣ ବୋଲି ପଚାରିଛି। ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ପହେଳିକୁ ବୁଝି ଉତ୍ତର ଲେଖ। ଦଉଡ଼ି ଦେଇ ଗଛରେ ଝୁଲେ, ଖୁସି ହୁଅନ୍ତି ଦେଖିଲେ ପିଲେ, ବସନ୍ତି ଯାଇ ତା ଉପରେ, ଗାଆନ୍ତି ଗୀତ ମନ ଖୁସିରେ। କ'ଣ ହେବ? ଦୋଳି। ଠିକ୍ ଅଛି, ଦୋଳି। ରଜ ଦୋଳି, ଯେଉଁ ଦୋଳିରେ ଝିଅମାନେ ଯେଉଁ ଦୋଳନ୍ତି ସେଇ ଦୋଳି। ଠିକ୍ ଅଛି। ନେକ୍ସଟ, ଦୁହେଁ ମିଶିଲେ ହୁଅଇ ଶବ୍ଦ, ଯନ୍ତ୍ର ନୁହେଁ ସେ ତଥାପି ବାଦ୍ୟ, ଫୁଲ ନୁହେଁ ହେଲେ ବାସନା ଭଲ, ଧୋଇ ଦିଏ ସବୁ ମସିଆ, ଜନମରୁ ସିଏ ଡଉଲ ଡାଉଲ, ମଲା ବେଳକୁ ସେ ପାତିଆ। କ'ଣ ହେବ ପିଲାମାନେ? କରତାଳି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଢଗ ଢମାଳିକୁ ବୁଝାଇ ଲେଖ। ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କୌଣସି ଏକ ବ୍ୟକ୍ତିଗତ ସମସ୍ୟା ବା ଦୁଃଖ ଯାହା ଅନ୍ୟମାନଙ୍କୁ କହି ହୁଏ ନାହିଁ କିମ୍ବା ଦେଖାଇ ହୁଏ ନାହିଁ। ନେକ୍ସଟ, ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜର ଅତି ନିକଟର ବା ବିଶ୍ୱାସୀ ଲୋକ ନିଜ ପ୍ରତି ବିଶ୍ୱାସଘାତକତା କରିଥାଏ। ନେକ୍ସଟ, ବସି ଖାଇଲେ ନଈ ବାଲି ସରେ। ଏହାର ଅର୍ଥ ହେଉଛି କେବଳ ଉପାର୍ଜନ ନ କରି ଖାଲି ଖର୍ଚ୍ଚ କଲେ ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାହା ଶେଷ ହୋଇଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ଦେଖ ପିଲାମାନେ, ଆମେ ପ୍ରଥମରୁ ଆଲୋଚନା କରିବା। ଠିକ୍ ଅଛି, ଆମେ 6 ନମ୍ବରରୁ ଆଲୋଚନା କଲେ, ଏବେ ଦେଖ ପ୍ରଥମରୁ ଆଲୋଚନା କରିବା। ନିମ୍ନରେ ଦିଆଯାଇଥିବା କବିତାକୁ ପଢ଼ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। କ'ଣ ସବୁ କ୍ୱେଶ୍ଚନ୍ ଅଛି ଦେଖ। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଆମ ଜାତିର ଅମୂଲ୍ୟ ସମ୍ପଦ ବୋଲି କବି କାହାକୁ କହିଛନ୍ତି? କାହାକୁ କହିଛନ୍ତି? ଜାତୀୟ ପତାକାକୁ କହିଛନ୍ତି। ଏଇଠାରେ ଲେଖିବ, ଆମ ଜାତିର ଅମୂଲ୍ୟ ସମ୍ପଦ ବୋଲି କବି ଜାତୀୟ ପତାକାକୁ କହିଛନ୍ତି। ନେକ୍ସଟ, ଏଠାରେ କନା ଛେକା ଖଣ୍ଡେ କହିଲେ ତୁମେ କ'ଣ ବୁଝୁଛ? ଏଠାରେ କନା ଛେକା ଖଣ୍ଡେ କହିଲେ ତୁମେ କ'ଣ ବୁଝୁଛ? ଏଠାରେ କନା ଛେକା ଖଣ୍ଡେ କହିଲେ ଏକ ସାଧାରଣ କପଡ଼ା ଖଣ୍ଡକୁ ବୁଝାଏ, ଯାହାର କୌଣସି ବିଶେଷ ମୂଲ୍ୟ ନାହିଁ। କବି ଏହା ମାଧ୍ୟମରେ କହିବାକୁ ଚାହିଁଛନ୍ତି ଯେ ଜାତୀୟ ପତାକା କେବଳ କନା ଖଣ୍ଡେ ନୁହେଁ, ଏହା ଜାତିର ଗୌରବ ଓ ସମ୍ମାନର ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ କହିଲେ ତୁମେ କ'ଣ ବୁଝୁଛ? ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ କହିଲେ ଏହା ବୁଝାଯାଏ ଯେ ଦେଶର ସ୍ୱାଧୀନତା ଓ ସମ୍ମାନ ରକ୍ଷା ପାଇଁ ଅନେକ ଦେଶପ୍ରେମୀ ବୀର ସୈନିକ ନିଜର ଜୀବନକୁ ବଳିଦାନ ଦେଇଛନ୍ତି। ଏହି ପତାକା ତଳେ ଏକଜୁଟ ହୋଇ ସେମାନେ ଯୁଦ୍ଧ କରିଛନ୍ତି ଏବଂ ଦେଶ ପାଇଁ ନିଜର ପ୍ରାଣ ହରାଇବାକୁ ପଛଇ ନାହାନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ। ରେଖାଙ୍କିତ ପଦର ଅର୍ଥ ନ ବଦଳାଇ ଏଠାରେ ଆଉ ଏକ ଶବ୍ଦ ଲଗାଇ ଲେଖ। ରେଖାଙ୍କିତ ପଦର ଅର୍ଥ ନ ବଦଳାଇ। ଜାତିର ଏ ଅଟେ, ଜାତିର ଏ ଅଟେ ମୂଲ୍ୟବାନ ସମ୍ପଦ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, ନିମ୍ନ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କ'ଣ ପ୍ରଶ୍ନ ସବୁ ଦେଇଛି ଦେଖିବା। ଜଡ଼ବାଦରେ କାହା ଉପରେ ବେଶୀ ଗୁରୁତ୍ୱ ଦିଆଯାଏ? ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ। କ'ଣ ହେବ ଆନ୍ସାର୍? ଜଡ଼ବାଦରେ ଭୌତିକ ବସ୍ତୁ ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ନେକ୍ସଟ, ମନୁଷ୍ୟ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରିବା ସପକ୍ଷରେ ଅନୁଚ୍ଛେଦରେ କ'ଣ କୁହାଯାଇଛି? ନିଜର ସୀମା ନିର୍ଦ୍ଦୟ କରିବା ପାଇଁ ମନୁଷ୍ୟ ଭଗବାନଙ୍କର ଅସ୍ତିତ୍ୱ ସ୍ୱୀକାର କରେ, କାରଣ ଏହା ଫଳରେ ମନୁଷ୍ୟ ବେପରୁଆ ହେବା ପାଇଁ ସୁଯୋଗ ପାଏ ନାହିଁ। ଏହା ବ୍ୟତୀତ ନିଜର ଦୁଃଖ ଓ ଦୁର୍ବିପାକ ବେଳେ ଭଗବାନଙ୍କର ଆଶ୍ରା ମନୁଷ୍ୟକୁ ସାହସ ଓ ସାନ୍ତ୍ୱନା ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଅସ୍ତିତ୍ୱ ଶବ୍ଦର ଅର୍ଥ ଲେଖ। ଅସ୍ତିତ୍ୱ ଶବ୍ଦର ଅର୍ଥ କ'ଣ ପିଲାମାନେ? ବିଦ୍ୟମାନତା ବା ଉପସ୍ଥିତି। ବିଦ୍ୟମାନତା ବା ଉପସ୍ଥିତି। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି କାହିଁକି? ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି କାହିଁକି? ଆଧୁନିକ ସଭ୍ୟତାରେ ଜଡ଼ବାଦ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ତେଣୁ ମନୁଷ୍ୟର ମନ ବ୍ୟାପକ ନ ହୋଇ ଦିନକୁ ଦିନ ସଂକୀର୍ଣ୍ଣ ହୋଇପଡ଼ୁଛି। ନେକ୍ସଟ କ୍ୱେଶ୍ଚନ୍, ଏକ ପଦରେ ପ୍ରକାଶ କର। ଯାହା ପାଖରେ ବିଶାଳ ହୃଦୟ ଥାଏ ତାକୁ କ'ଣ କହିବା ଆମେ? ଉଦାର ବା ବିଶାଳ ହୃଦୟ। ଉଦାର ବା ବିଶାଳ ହୃଦୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ କବିତାକୁ ପଢ଼, ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେତେ ଯେହେ ନନ୍ଦନକାନନ। ଏହାର କ'ଣ ସବୁ କ୍ୱେଶ୍ଚନ୍ ଦେଇଛି ଦେଖିବା ଚାଲ। କବିତାରେ କାହା ସହିତ କେହି ସମାନ ନୁହେଁ ବୋଲି କୁହାଯାଇଛି? କବିତାରେ ଜନ୍ମଭୂମି ସହିତ କେହି ସମାନ ନୁହେଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, କବିତାର ଯେକୌଣସି ଦୁଇଟି ସମତାନ ଶବ୍ଦକୁ ଲେଖ। ଦୁଇଟି ସମତାନ ଶବ୍ଦ କ'ଣ? ସମାନ, ଆଉ ଗୋଟିଏ ହେଲା ସ୍ଥାନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଜନ୍ମଭୂମିକୁ ଜନନୀ ସହ କାହିଁକି ତୁଳନା କରାଯାଇଛି? ଏଇଠାରେ ଦେଖ ପିଲାମାନେ, ମୁଁ ଯେଉଁ ଲେଖିଲି ଦୁଇଟି ସମତାନ ଶବ୍ଦ, ମୁଁ ଯେଉଁ ଲେଖିଲି ଏଇଠାରୁ ଦେଖ ଲେଖିଲି, ମୁଁ ଲେଖିଲି ସମାନ ଆଉ ସ୍ଥାନ। ତମେମାନେ ବନ୍ଧୁଗଣ, ନନ୍ଦନକାନନ ମଧ୍ୟ ଲେଖିପାରିବ, ସକାଳେ ଆଉ ଘରେ ମଧ୍ୟ ଲେଖିପାରିବ। ବୁଝିହେଲା? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଅଛି, ଜନ୍ମଭୂମିକୁ ଜନନୀ ସହ କାହିଁକି ତୁଳନା କରାଯାଇଛି? ଜନ୍ମଭୂମିକୁ ଜନନୀ ସହ କାହିଁକି ତୁଳନା କରାଯାଇଛି? ଜନ୍ମଭୂମିକୁ ଜନନୀ ସହ ତୁଳନା କରାଯାଇଛି କାରଣ ଜନନୀ ଯେପରି ସନ୍ତାନକୁ ଜନ୍ମ ଦେଇ ପାଳନ ପୋଷଣ କରେ, ସେହିପରି ଜନ୍ମଭୂମି ମଧ୍ୟ ମଣିଷକୁ ଆଶ୍ରୟ ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍, କବିତାର ସାରାଂଶକୁ ବର୍ଣ୍ଣନା କର। କବିତାରେ କ'ଣ ଅଛି ବିଷୟବସ୍ତୁ ତାକୁ ବର୍ଣ୍ଣନା କରିବାକୁ କହିଛି। କବିତାର ସାରାଂଶ ହେଉଛି ପରିବାର ଓ ବନ୍ଧୁମାନଙ୍କ ସହ ତୁଳନା କରାଯାଇଛି ଏବଂ ବୁଝାଯାଉଛି ଏବଂ କୁହାଯାଉଛି ଯେ ପୃଥିବୀରେ ଏହା ସହିତ ସମାନ ଆଉ କୌଣସି ସ୍ଥାନ ନାହିଁ। ନେକ୍ସଟ କ୍ୱେଶ୍ଚନ୍, ଧରା ବଦଳରେ ଏଠାରେ ଆଉ କେଉଁ ଶବ୍ଦ ବ୍ୟବହାର କରାଯାଇପାରିବ? ଧରା ବଦଳରେ ଆମେ ପୃଥିବୀ, ଜଗତ, ମେଦିନୀ, ବସୁନ୍ଧରା, ଧରିତ୍ରୀ ଆଦି ଶବ୍ଦ ବ୍ୟବହାର କରିପାରିବା। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ପୃଥିବୀ ବା ଧରାର ହେଉଛି ପ୍ରତିଶବ୍ଦ ଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ ସବୁ ପ୍ରଶ୍ନ ଅଛି ଦେଖ। ଆମ ସୌରମଣ୍ଡଳରେ ଗ୍ରହାଣୁପୁଞ୍ଜ କେଉଁଠାରେ ଅବସ୍ଥିତ? ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ। ମଙ୍ଗଳ ଏବଂ ବୃହସ୍ପତି ମଧ୍ୟରେ। ନେକ୍ସଟ କ୍ୱେଶ୍ଚନ୍, ଆମ ସୌରମଣ୍ଡଳର କେଉଁ ଗ୍ରହଟି ବୃହତ୍ତମ ଏବଂ ସେଥିରେ ବୃହତ୍ ଲାଲ ଚିହ୍ନ ରହିଛି? ବୃହସ୍ପତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରହରେ ବାୟୁମଣ୍ଡଳର ଅଭାବ ହେତୁ ଅତ୍ୟଧିକ ଗରମ ଏବଂ ଅତ୍ୟଧିକ ଥଣ୍ଡା ଅନୁଭୂତ ହୁଏ? କେଉଁ ଗ୍ରହରେ ପିଲାମାନେ? ବୁଧ ଗ୍ରହରେ। ନେକ୍ସଟ କ୍ୱେଶ୍ଚନ୍, ମଙ୍ଗଳ ଗ୍ରହ ମାଟିର ରଙ୍ଗ ଲାଲ କାହିଁକି? ମଙ୍ଗଳ ଗ୍ରହର ଅନ୍ୟ ନାମ ହେଉଛି ଲାଲ ଗ୍ରହ। ଏହାର ମାଟିରେ ଅତ୍ୟଧିକ ଲୌହ ଉପାଦାନ ରହିଛି, ତେଣୁକରି ଏହାର ମାଟି ଲାଲ ରଙ୍ଗର ହୋଇଥାଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବୁଧ ଗ୍ରହ ଶୁକ୍ର ଗ୍ରହ ଠାରୁ ଭିନ୍ନ କିପରି? କାହିଁକି ଭିନ୍ନ? କାହିଁକି ନା ବୁଧ ଗ୍ରହ ଶୁକ୍ର ଗ୍ରହ ଠାରୁ ଭିନ୍ନ କାରଣ ବୁଧ ଗ୍ରହ ସୂର୍ଯ୍ୟଙ୍କର ସବୁଠାରୁ ନିକଟତମ ଗ୍ରହ ଅଟେ, କିନ୍ତୁ ଶୁକ୍ର ଗ୍ରହ ସୌରଜଗତର ଦ୍ୱିତୀୟ ଗ୍ରହ ଅଟେ। ନେକ୍ସଟ କ୍ୱେଶ୍ଚନ୍, ଚମତ୍କାର। ଚମତ୍କାର ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କରିବାକୁ କହିଛି। ଆଜିର ସୂର୍ଯ୍ୟୋଦୟ, ତମେମାନେ ନିଜ ହିସାବରେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ମୁଁ ମୋ ହିସାବରେ ଗୋଟିଏ ବାକ୍ୟ ଗଠନ କରିଦେଉଛି, ଦେଖ। ଆଜିର ସୂର୍ଯ୍ୟୋଦୟ ଦୃଶ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ଠିକ୍ ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଅନୁଚ୍ଛେଦଟିକୁ ପଢ଼ ଓ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଜାଣିଛୁ ତ ସୁମି, ଆସନ୍ତାକାଲି ଚନ୍ଦ୍ରଗ୍ରହଣ, ଦିନ 12ଟା ପୂର୍ବରୁ ହାଣ୍ଡି ଛାଡ଼। ରାତି ପାଇଁ ଅଳ୍ପ କିଛି ପିଠା କରି ରଖିଦେବା। ଆମେ ସମସ୍ତେ 12ଟା ବେଳକୁ ଖାଇଦେଇ ଯାହା ବଳିବ ସେଗୁଡ଼ିକୁ ଫିଙ୍ଗିଦେବୁ। ଏଟାକୁ ପଢ଼ିବ ପିଲାମାନେ, ତାପରେ ଏହାର କ୍ୱେଶ୍ଚନ୍ର ଆନ୍ସର୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍, ଚନ୍ଦ୍ରଗ୍ରହଣ ପାଇଁ କେଉଁ ସମୟରୁ ରାନ୍ଧିବାକୁ ବାରଣ କରାଯାଇଥିଲା?
ଦିନ 12ଟା ପୂର୍ବରୁ। ଦିନ 12ଟା ପୂର୍ବରୁ ଫୁଲ୍ ସେଣ୍ଟେନ୍ସ ଲେଖିବ, ଠିକ୍ ଅଛି। ନେକ୍ସଟ, ଗ୍ରହଣ ହେତୁ କ୍ଷୀର ଦହିରେ କ'ଣ ପକାଇ ରଖିବାକୁ ହେବ? ଗ୍ରହଣ ହେତୁ କ୍ଷୀର ଦହିରେ ତୁଳସୀ ପତ୍ର ପକାଇ ରଖିବାକୁ ହେବ। ନେକ୍ସଟ କ୍ୱେଶ୍ଚନ୍, ରାସ୍ତା କଡ଼ରେ ଥିବା ଖାଦ୍ୟକୁ କେଉଁମାନେ ଖାଉଥିଲେ? ରାସ୍ତା କଡ଼ରେ ଥିବା ଖାଦ୍ୟକୁ ଦୁଇଟି 7-8 ବର୍ଷିଆ ପିଲା ଖାଉଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆଉ ଟିକେ ପରେ ଗ୍ରହଣ ଲାଗିବ, ତାକୁ ଆଉ କାହିଁକି ରଖିବି, ଏକଥା କିଏ କାହାକୁ ଓ କାହିଁକି କହିଛନ୍ତି? ଆଉ ଟିକେ ପରେ ଗ୍ରହଣ ଲାଗିବ ଏକଥା ମା ଲେଖିକାଙ୍କୁ କହିଛନ୍ତି। ଗ୍ରହଣ ଲାଗିବା ପୂର୍ବରୁ ଖାଦ୍ୟଗୁଡ଼ିକୁ ଫିଙ୍ଗି ଦେବା ପାଇଁ ସେ ଏକଥା କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ମୁଁ ମନେ ମନେ କହିଲି, ହେ ଈଶ୍ୱର, ଏମିତି ଗ୍ରହଣ ସବୁବେଳେ ହେଉ। ଏହାକୁ ସରଳ ଭାଷାରେ ଲେଖ। ଲେଖିକାଙ୍କ ମନରେ ଏହି ଭାବ ଉଦ୍ରେକ ହୋଇଛି ଯେ ଗ୍ରହଣ ପାଇଁ ଖାଦ୍ୟ ଫୋପାଡ଼ି ଦିଆଯିବାରୁ ଗରିବ ପିଲାମାନେ ପେଟ ପୂରାଇ ଖାଇବାକୁ ପାଉଛନ୍ତି। ତେଣୁ ସେ ଚାହାନ୍ତି ଯେ ଏମିତି ଗ୍ରହଣ ସବୁବେଳେ ହେଉ। ସେ ଈଶ୍ୱରକୁ ପ୍ରାର୍ଥନା କରୁଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଚାପା ହସ ଆଉ ଧୀର କଥା ମୋତେ ସ୍ପର୍ଶ କଲା। ଅର୍ଥ ନ ବଦଳାଇ ଏଠାରେ ରେଖାଙ୍କିତ ପଦକୁ ବଦଳାଇ ବାକ୍ୟଟିକୁ ଆଉଥରେ ଲେଖ। ତାଙ୍କ ଚାପା ହସ ଆଉ ଧୀର କଥା ମୋତେ, ତାଙ୍କ ଚାପା ହସ ଆଉ ଧୀର କଥା ମୋତେ ମର୍ମାହତ କଲା। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତାପରେ ଦେଖ 6 ନମ୍ବର। ପିଲାମାନେ, 6 ନମ୍ବର ଆମେ ପ୍ରଥମରୁ ଆଲୋଚନା କରିଛେ। ଠିକ୍ ଅଛି। 6 ନମ୍ବର ଆଲୋଚନା କରିଛେ, 14 ନମ୍ବର ମଧ୍ୟ ଆଲୋଚନା କରିଛେ, 14 ନମ୍ବର ପର୍ଯ୍ୟନ୍ତ। ତାପରେ ଦେଖ ଅଛି 15 ନମ୍ବର, ପତ୍ର ଲିଖନ ଆଉ ଦରଖାସ୍ତ। ଆସନ୍ତା ଛୁଟିରେ ତୁମ ବିଦ୍ୟାଳୟର ପିଲାମାନଙ୍କ ସହିତ ପରିଭ୍ରମଣରେ ଯୋଗ ଦେବାକୁ ଇଚ୍ଛା କରିଛ। ବାପାଙ୍କ ଅନୁମତି ଓ ଟଙ୍କା ପଠାଇବା ପାଇଁ ବାପାଙ୍କ ନିକଟକୁ ପତ୍ର ଲେଖ। ପତ୍ର ଲେଖିବା ସମସ୍ତେ ଜାଣିଛ, ଯଦି ଜାଣିନ ତାହେଲେ ଏଇ ପତ୍ର ଲେଖାକୁ ଆଉ ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିବି। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ସେଇ ଭିଡ଼ିଓଟି ଅପଲୋଡ଼ କଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଲେଖିଦେବ। ଠିକ୍ ଅଛି। ତାପରେ କ'ଣ ଅଛି ଦେଖ ନେକ୍ସଟ କ୍ୱେଶ୍ଚନ୍, ତୁମ ଭାଇର ବାହାଘର ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବ। ତୁମେ ସେଥିରେ ଯୋଗ ଦେବାକୁ 2 ଦିନ ଛୁଟି ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ଏହି ଦରଖାସ୍ତ ମଧ୍ୟ ମୁଁ ସେ ଯେଉଁ ପତ୍ର ଲିଖନ ଲେଖିବି ସେଇଥିରେ ସେଇ ଭିଡ଼ିଓରେ ଲେଖିଦେବି। ଠିକ୍ ଅଛି। ସମସ୍ତେ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ଆଉ କ୍ୱେଶ୍ଚନ୍ ଗୁଡ଼ିକ ଅଭ୍ୟାସ କର। ଏହି କ୍ୱେଶ୍ଚନ୍ ହିଁ ପିଲାମାନେ ତୁମର ବୋର୍ଡ଼ ଏକ୍ଜାମରେ ଆସିବ। ଠିକ୍ ଅଛି। ତୁମ ଗାଁର ପକ୍କା ସଡ଼କ ଫାଟିଯାଇଛି। ସଡ଼କ ମରାମତି ନିମନ୍ତେ ତୁମ ଗାଁର ସରପଞ୍ଚଙ୍କ ନିକଟକୁ ଦରଖାସ୍ତ ଲେଖ। ଏହି ଦରଖାସ୍ତ ମଧ୍ୟ ଅନ୍ୟ ଏକ ଭିଡ଼ିଓରେ ଲେଖିଦେବି, ସମସ୍ତେ ଦେଖିବ। 16 ନମ୍ବର କ'ଣ ଅଛି ଦେଖ। ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ ଯେକୌଣସି ଗୋଟିଏ ବିଷୟରେ ଲେଖ। ରଚନା ଲେଖିବାକୁ କହିଛି। ନିଶା ନିବାରଣ, ବିଜ୍ଞାନର ଉପକାରିତା, ଆଉ କ'ଣ ଅଛି ସେତିକି ଅଛି। ନିଶା ନିବାରଣ ଆଉ ବିଜ୍ଞାନର ଉପକାରିତା। ଠିକ୍ ଅଛି। ଏଇଟା ପିଲାମାନେ ଏଇଟା ରଚନା ହେବ। ଏଇଟା ଅନ୍ୟ ଏକ ଭିଡ଼ିଓ, ଦୁଇଟା ଭିଡ଼ିଓ ହେବ। ଗୋଟିଏ ନିଶା ନିବାରଣ ଭିଡ଼ିଓ ହେବ ଆଉ ଗୋଟିଏ ବିଜ୍ଞାନର ଉପକାରିତା ରଚନା ଭିଡ଼ିଓ ହେବ। ତାପରେ ଦେଖ ଅଛି ଇଂଲିଶ ସବଜେକ୍ଟର। ଆମେ ନେକ୍ସଟ ଭିଡ଼ିଓରେ ଇଂଲିଶ ସବଜେକ୍ଟର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ଠିକ୍ ଅଛି।
କ୍ୱେଶ୍ଚନ୍ ଗୁଡ଼ିକ ସବୁ ପ୍ରାକ୍ଟିସ୍ କର ପିଲାମାନେ। ଏହି କ୍ୱେଶ୍ଚନ୍ରୁ ହିଁ ତୁମର 99% ବୋର୍ଡ଼ ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବ, ନିଜ ଫ୍ରେଣ୍ଡମାନଙ୍କ ସହ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ଠିକ୍ ଅଛି, ଆଉ ପିଲାମାନେ, ଯଦି ମନରେ କୌଣସି ପ୍ରଶ୍ନ ଥାଏ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବ। ଇନଷ୍ଟାଗ୍ରାମରେ ମେସେଜ୍ କଲେ ମୁଁ ତୁମର ଉତ୍ତର 100% ଦେବାକୁ ପ୍ରଯତ୍ନ କରିବି। ଠିକ୍ ଅଛି, ପ୍ରତିଟି ଭିଡ଼ିଓର ଡିସ୍କ୍ରିପସନ୍ରେ ପିଲାମାନେ ଇନଷ୍ଟାଗ୍ରାମ ଆଉ ଟେଲିଗ୍ରାମର ଲିଙ୍କ ଅଛି, ସେଟାକୁ ଯାଇକି ଫଲୋ କରିବ।